ଆଜି ହେଉଛି ପହିଲି ରଜ, ସେଥିପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଯଦି ଆମେ କହିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଭୁଲି ନାହାନ୍ତି ରାଜଧାନୀବାସୀ ଯେ ଓଡ଼ିଆ ପରମ୍ପରାକୁ କିଭଳି ଭାବେ ସେଲିବ୍ରେସନ୍ କରାଯାଏ। ପହିଲି ରଜରେ ଆମେ ପହଞ୍ଚିଛୁ ପାନ୍ଥନିବାସଠାରେ। ହୁଏତ ବର୍ଷା ପାଇଁ କିଛି ସମୟ ପାଇଁ ଏଇ ଯେଉଁ ରଜର ମହୋତ୍ସବକୁ ବ୍ୟାଘାତ ଘଟିଥିଲା, କିନ୍ତୁ ଏବେ ବର୍ଷା ଛାଡ଼ିଛି ଆଉ ମନ ପସନ୍ଦର ପିଠା ଖାଇବା ସହିତ ଦୋଳିରେ ଝୁଲୁଛନ୍ତି ଯୁବତୀ ଏବଂ ମହିଳାମାନେ। ସିଧାସଳଖ ଆମେ ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ପାଇଁ ଆପଣ ଯେତେବେଳେ ଛୋଟ ଥିଲେ ସେ ରଜ ସେଲିବ୍ରେସନ୍ କରିଥିଲେ ଆଉ ଏବେ ରଜ ସେଲିବ୍ରେସନ୍ କରୁଛନ୍ତି, କେତେ ପାର୍ଥକ୍ୟ ଦେଖୁଛନ୍ତି?
ଫାର ଡିଫରେନ୍ସ ଅଛି। ଆମେ ସେତେବେଳେ ରଜ କଲା ବେଳେ କ'ଣ କି, ମାନେ ସକାଳୁ ଭୋରୁ ଉଠୁଥିଲୁ, ଗାଧେଇ ଖାଇ, ମାନେ ଯେମିତି ପାନ ଫାନ ଖାଇ ବୁଲୁଥିଲୁ। ଆମର ସବୁ ରିଲେଟିଭ୍ସ ମାନେ ଡାକୁଥିଲେ, ପିଠାପଣା ଖାଉଥିଲୁ, ଦୋଳି ଖେଳୁଥିଲୁ। କିନ୍ତୁ ପିଲାମାନେ ଆଜିକାଲି ତାଙ୍କ ଷ୍ଟାଇଲ୍ ଅନୁସାରେ, କିନ୍ତୁ ସେ ସିଷ୍ଟମଟା ଅଛି, ସଂସ୍କାର, ସେଇ ପୋଡ଼ ପିଠା ହେଉଛି, ସେମ୍ ଜିନିଷ, ପାନ ଖାଉଛୁ, ଚାଲି ବୁଲୁଛୁ, ସେଇଟା ହେଉଛି। ଆଉ ମ୍ୟାଡ଼ାମ୍ ସାର୍ ସେତିକି କହିକି ଚାହିଁବି ସେ ଝିଅ କିଛି।
ଆପଣ କୋଉଠୁ ଆକ୍ଚୁଆଲି ଆସିଥିଲେ?
ପୁରୀ।
ପୁରୀରୁ ଆସିଛନ୍ତି ସେଲିବ୍ରେସନ୍?
ଆଜ୍ଞା। ଆଜ୍ଞା।
ନିହାତି ଭାବେ ଯାହା ଶୁଣୁଥିଲେ, ପୁରୀରୁ ପାନ୍ଥନିବାସ ଆସିଛନ୍ତି ସେ ରଜ ମହୋତ୍ସବକୁ ପାଳନ କରିବା ପାଇଁ। ଆମ ସହିତ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କୋଉଠୁ ଆସିଛନ୍ତି?
ପୁରୀରୁ।
ପୁରୀରୁ। ରଜ କେମିତି ସେଲିବ୍ରେସନ୍ କରୁଛନ୍ତି?
ବହୁତ ଖୁସି। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ରଜ ସେଲିବ୍ରେଟ୍ କରି ଆସିଛୁ, ବହୁତ ଏକ୍ସାଇଟେଡ୍ ଲାଗୁଛି, ବହୁତ ଖୁସି ବି ଲାଗୁଛି। ପ୍ରଥମ ଥର ବି ପାନ୍ଥନିବାସ ଆସିଛୁ ରଜ ସେଲିବ୍ରେଟ୍ କରିବା ପାଇଁ।
ଯୋଉ ପାନ୍ଥନିବାସ ଯୋଉ ପିଠା, ବିଭିନ୍ନ ପ୍ରକାର ପିଠା ମିଳୁଛି, ଖାଇଲେଣି?
ନା, ପିଠା ପର୍ଯ୍ୟନ୍ତ କରୁନୁ। ଆମେ ଏବେ ଆସି ଜଷ୍ଟ ଆସି ପହଞ୍ଚିଲୁ। ଏଇ ରଜ ଖେଳୁଥିଲୁ, ଦୋଳି ଖେଳୁଥିଲୁ ଆଉ ସୁଟିଂ ଦେଖିକି ସବୁ ଆଗ୍ରହ ବଢୁଛି।
ଏଇ ଯୋଉ ଆପଣଙ୍କ ବୟସରେ ଯେତେବେଳେ ଆପଣଙ୍କ ମମି ବା ଯେଉଁମାନେ ଅଛନ୍ତି, ସେମାନେ ରଜଟା ଅଲଗା ଟାଇପ୍ର ପାଳୁଥିଲେ। ଗାଁ ମାନଙ୍କରେ ଆମ୍ବ ଗଛରେ ବିଭିନ୍ନ ଦୋଳି ଲଗା ହେଉଥିଲା, କିନ୍ତୁ ଏବେ ସହରରେ ଏଇ ଯୋଉ ସେଲିବ୍ରେସନ୍ କେମିତି ଦେଖୁଛନ୍ତି ଆପଣ?
ଫାର୍ଷ୍ଟ ଟିଭିରେ ଦେଖୁଥିଲୁ, ଏଥର ତ ପ୍ରଥମ ଥର ପାଇଁ ଏଇଠିକି ଆସିଛୁ, ବହୁତ ଖୁସି ଲାଗୁଛି ଖେଳିକି ଦୋଳି ଏମିତି ଖେଳିକି। ଘରେ ଥିଲାବେଳେ ଆମେ ଦୋଳି ଖେଳିବାକୁ ପାର୍କ ଯିବାକୁ ପଡ଼ୁଥିଲା, ଏଇଠି ଗୋଟେ ସମସ୍ତଙ୍କ ମେଳରେ ଖେଳିକି ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି ବହୁତ। ଏମିତି ସୁଟିଂ କରାହେଉଛି ଚ୍ୟାନେଲ୍ ମାନଙ୍କରୁ, ବହୁତ ଖୁସି ଲାଗୁଛି ଦେଖିକି।
ଆପଣ କେବେ ମା ବାବାଙ୍କ ଫ୍ୟାମିଲି ସହିତ ଆସୁଛନ୍ତି ନା ସାଙ୍ଗସାଥିମାନଙ୍କ ସହିତ ଆସୁଛନ୍ତି?
ନା, ଫ୍ୟାମିଲି ସହିତ ଆସିଛୁ।
ନିହାତି ବହୁତ ବହୁତ ଧନ୍ୟବାଦ। ଯାହା ଶୁଣୁଥିଲେ କି ଗୋଟେ ପ୍ରକାର ସେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ପାନ୍ଥନିବାସ ଏବଂ ଏଠାକୁ ଆସିକି ମଧ୍ୟ ସେ ଭଲ ମାନେ ଗୋଟେ ଭଲ ସେଲିବ୍ରେସନ୍ ଫିଲ୍ କରୁଛନ୍ତି ବୋଲି ଯାହା ନିଜ ପ୍ରତିକ୍ରିୟା ରଖୁଥିଲେ। ଏ ହେଉଛି ପାନ୍ଥନିବାସର ଚିତ୍ର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରବି ଖିଲାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।